ଢାକା ଫେରୁଛନ୍ତି ଶେଖ୍ ହସିନା। ଭାରତରେ ଥାଇ ରଚିଲେ ବଡ଼ ଚକ୍ରବ୍ୟୁହ। ସରକାରଙ୍କ କଟକଣା ସତ୍ତ୍ୱେ କମ୍ପିଲା ଢାକା। ପଡ଼ୋଶୀ ବାଂଲାଦେଶରେ ପୁଣି ଥରେ ଦେଖିବାକୁ ମିଳିଛି ବଡ଼ ଧରଣର ରାଜନୈତିକ ହଲଚଲ। ଦେଶର ଚରମ ଅରାଜକତା ଯୋଗୁଁ ନିକଟରେ କ୍ଷମତାଚ୍ୟୁତ ହୋଇ ଭାରତରେ ଆଶ୍ରୟ ନେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଏବେ ପୁଣି ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଶେଷ କରି ଆୱାମୀ ଲିଗ୍ର ପ୍ରତିଷ୍ଠା ଦିବସ ସମୟରେ ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ମଧ୍ୟରେ ସେଇ ଗୋଟିଏ ସ୍ଲୋଗାନ ଏବଂ ଆଶା ସବୁଠାରୁ ଅଧିକ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ନିଜ ମାଟିକୁ ଫେରିବେ ଶେଖ୍ ହସିନା। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବା ଏବଂ କର୍ମୀଙ୍କ ମନରେ ନୂଆ ଉତ୍ସାହ ଭରିବା ପାଇଁ ଏ ପ୍ରତିଷ୍ଠା ଦିବସକୁ ଏକ ବଡ଼ ମାଧ୍ୟମ ଭାବେ ବ୍ୟବହାର କରିଛି। ତେବେ ଶେଖ୍ ହସିନାଙ୍କ ପ୍ରତ୍ୟାବର୍ତ୍ତନ ଆଶା ମଧ୍ୟରେ ଗତ ମଙ୍ଗଳବାର ଦିନ ବାଂଲାଦେଶର ବିଭିନ୍ନ ସ୍ଥାନରେ ଆୱାମୀ ଲିଗ୍ର କର୍ମୀମାନେ ଏକାଠି ହୋଇ ଉତ୍ସବ ପାଳନ କରିଥିଲେ। ମାତ୍ର ବର୍ତ୍ତମାନର ଅନ୍ତରୀଣ ସରକାର ଏବଂ ସୁରକ୍ଷା ବାହିନୀ ଏହାକୁ କଡ଼ା ହସ୍ତରେ ଦମନ କରିଛି। ଢାକା ସମେତ ଅନେକ ପ୍ରମୁଖ ସହରରେ ଆୱାମୀ ଲିଗ୍ର ପ୍ରତିଷ୍ଠା ଦିବସ ରାଲି ଏବଂ ସମାବେଶ ଉପରେ କଟକଣା ଲଗାଯିବା ସହ ଶତାଧିକ ସକ୍ରିୟ କର୍ମୀ ଓ ନେତାଙ୍କୁ ଗିରଫ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକର କହିବା ଅନୁଯାୟୀ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ଗିରଫଦାରୀ କରାଯାଇଛି। ମାତ୍ର ଆୱାମୀ ଲିଗ୍ ଏହାକୁ ରାଜନୈତିକ ଆକ୍ରୋଶମୂଳକ ବୋଲି ଅଭିହିତ କରିଛି। ବାଂଲାଦେଶ ଫେରିବା ନେଇ ଖୋଦ୍ ଶେଖ୍ ହସିନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ତେବେ ସମର୍ଥକଙ୍କ ଉତ୍ସାହକୁ ଦେଖି ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ସେ ସ୍ୱଦେଶ ଫେରିବେ। ଏହି ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଆୱାମୀ ଲିଗ୍ର ଶୀର୍ଷ ନେତୃତ୍ୱ ଏବଂ ଶେଖ୍ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟ ସୋସିଆଲ ମିଡିଆ ମାଧ୍ୟମରେ ଦଳୀୟ ସମର୍ଥକମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବାଂଲାଦେଶର ଗଣତନ୍ତ୍ରକୁ ପୁନରୁଦ୍ଧାର କରିବା ପାଇଁ ଆୱାମୀ ଲିଗ୍ର ଲଢ଼େଇ ଜାରି ରହିବ ଏବଂ ଏହି ସଂଘର୍ଷର ନେତୃତ୍ୱ ନେବାକୁ ସ୍ୱୟଂ ଶେଖ୍ ହସିନା ଖୁବ୍ ଶୀଘ୍ର ବାଂଲାଦେଶ ମାଟିରେ ପାଦ ଥାପିବେ। ଭାରତରେ ଥାଇ ମଧ୍ୟ ହସିନା ଦଳର ବରିଷ୍ଠ ନେତାମାନଙ୍କ ସହ ନିୟମିତ ଯୋଗାଯୋଗରେ ଅଛନ୍ତି ଏବଂ ଦେଶର ବର୍ତ୍ତମାନର ଅସ୍ଥିର ରାଜନୈତିକ ସ୍ଥିତିର ସୁଯୋଗ ନେଇ ସେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବାଂଲାଦେଶର ବର୍ତ୍ତମାନର କ୍ଷମତାସୀନ ଗୋଷ୍ଠୀ ଶେଖ୍ ହସିନାଙ୍କ ପ୍ରତ୍ୟାବର୍ତ୍ତନକୁ ରୋକିବା ପାଇଁ ସବୁ ପ୍ରକାରର ଆଇନଗତ ଚାପ ସୃଷ୍ଟି କରୁଛି। ହସିନାଙ୍କ ଶାସନ କାଳରେ ହୋଇଥିବା ହିଂସାକାଣ୍ଡ ଏବଂ ମାନବାଧିକାର ଉଲ୍ଲଂଘନ ମାମଲାକୁ ଆଧାର କରି ତାଙ୍କ ବିରୋଧରେ ଅନେକ ମାମଲା ରୁଜୁ କରାଯାଇଛି। କିନ୍ତୁ ଆୱାମୀ ଲିଗ୍ର କର୍ମୀଙ୍କ ମଧ୍ୟରେ ବାଂଲାଦେଶ ଫେରିବେ ହସିନା ସ୍ଲୋଗାନ ଦେଶର ରାଜନୀତିକୁ ଆଗାମୀ ଦିନରେ ଏକ ନୂଆ ମୋଡ଼ ଦେଇପାରେ। ବାଂଲାଦେଶର ଜନସାଧାରଣ ଏବଂ ଅନ୍ତର୍ଜାତୀୟ ସମୁଦାୟ ଏବେ ଢାକାର ପ୍ରତ୍ୟେକଟି ରାଜନୈତିକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, Kanak digital.